ମାନସ, ଯେଉଁ ସମୟକୁ ରାଜ୍ୟ ରାଜନୀତି ଅପେକ୍ଷା କରିଥିଲା ଏବଂ ପାଟକୁରାବାସୀ ଅପେକ୍ଷା କରିଥିଲେ, ସେ ସମୟ ଆସିକି ପହଞ୍ଚି ଯାଇଛି। କିଭଳି ବର୍ତ୍ତମାନ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଉତ୍ସାହିତ ରହିଛନ୍ତି ଏଇ ଯେ କେତେବେଳେ ସେଇ ସମୟ ଉପନୀତ ହେବ ଆଉ ସେମାନେ ଭୋଟ ଦେବେ। ଆଉ ସେଇ ସମୟ ବର୍ତ୍ତମାନ ଉପନୀତ ହେଇଛି। ସେମାନେ ଭୋଟ ପ୍ରକ୍ରିୟା ଆରମ୍ଭ ମଧ୍ୟ, ପୋଲିଂ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେଇଗଲାଣି। କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅବଶ୍ୟ ଟିକେ ଫାଙ୍କା ରହିଛି, ବୁଥ ଗୁଡ଼ିକ ଫାଙ୍କା ରହିଛି। ଯେହେତୁ ଠିକ୍ 7ଟା ବେଳେ ଆରମ୍ଭ ହେବାର ଥିଲା, ବୁଥ ଗୁଡ଼ିକ ଫାଙ୍କା ରହିଛି। କିନ୍ତୁ ତଥାପି ବି କିଛି ଲୋକ ଧୀରେ ଧୀରେ ଆସୁଛନ୍ତି। ଯାହା ଦେଖାଯାଉଛି, ଆମେ ଦୂରରୁ ଦେଖିପାରୁଛୁ, କିଛି କିଛି ଲୋକ ସେମାନେ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି। ଯାହା ଆମେ କଥା ହେଉଥିଲୁ, ସକାଳେ 5:30 ସମୟରେ ମକପୋଲ ଆରମ୍ଭ ହେଇଥିଲା। ବୁଥ ଗୁଡ଼ିକରେ ମକପୋଲ ଆରମ୍ଭ ହେଇଥିଲା। ଯେଉଁ ଏଜେଣ୍ଟ ମାନଙ୍କର ସମ୍ମୁଖରେ ମକପୋଲ କରାଯାଇଥିଲା। ମକପୋଲ ପରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ତାପରେ ସିଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ଠିକ୍ 7ଟା ସମୟରେ ଆରମ୍ଭ ହେବ, ପୋଲିଂ ଆରମ୍ଭ ହେବ। ଏବଂ ଆଉ ଗୋଟିଏ କଥା ମୁଁ ବର୍ତ୍ତମାନ କହି ରହେ, ଆମେ ଯେଉଁ ବର୍ତ୍ତମାନ ଯେଉଁ ପଣସୁଆ ପଡ଼ାରେ ରହିଛୁ, ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ପଣସୁଆପଡ଼ା ବୁଥ ରହିଛି, ସେ ପଣସୁଆପଡ଼ା ବୁଥରେ ପାଖାପାଖି 1048 ଜଣ ଭୋଟର ରହିଛନ୍ତି। ସେମାନେ ଭୋଟ ଦାନ କରିବେ। ଏଇ ବୁଥରେ ଭୋଟ ଦାନ କରିବେ 1048 ଜଣ। ସକାଳ 7ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏବଂ ଯେଉଁଭଳି ଭାବରେ ରହିଛି, ଯଦି ଅଧିକ ଭୋଟର ସନ୍ଧ୍ୟା 6ଟା ପରେ ମତଦାନ ପାଇଁ ରହିଯାଇଥାନ୍ତି, ଯେଉଁ ସଂଖ୍ୟକ ମତଦାତା ରହିଯାଇଥିବେ ଏ ବାଉଣ୍ଡରୀ ଭିତରେ, ସେଇମାନଙ୍କୁ ଗୋଟିଏ ଗୋଟିଏ ଟୋକନ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ଭୋଟଦାନର ଗୋଟେ ସୁଯୋଗ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତ ସାଧାରଣ ନିର୍ବାଚନରେ ଏଇ ପାଟକୁରାର ନିର୍ବାଚନ ହେବାର ଥିଲା, କିନ୍ତୁ କୌଣସି ଯେଉଁ ଘଟଣାଟି ଘଟିଗଲା, ଯେଉଁ ଦୁଃଖଦ ଘଟଣାଟି ଘଟିଗଲା, ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ପୁଣି ଥରେ ଗୋଟିଏ ଡେଟ୍ ଫିକ୍ସ ହେଇଥିଲା, ମାତ୍ର ଫନି ଆସିବା ଯୋଗୁଁ ତା ମଧ୍ୟ ଘୁଞ୍ଚି ଯାଇଥିଲା। ସମସ୍ତେ ଅପେକ୍ଷା କରିକି ରହିଥିଲେ କେବେ ସେ ପୋଲିଂ ହେବ। ଆଜି ହେଉଛି ସେଇ ଦିନ ଯେଉଁ ଅପେକ୍ଷାର ତାଙ୍କର ଅନ୍ତ ଘଟିଛି। ସେମାନେ ନିଜ ନିଜର ଯେଉଁ ରହିଛନ୍ତି ପ୍ରାର୍ଥୀ, ତାଙ୍କୁ ବାଛିବେ। ମୋଟ 10 ଜଣ ପ୍ରାର୍ଥୀ ରହିଛନ୍ତି। 10 ଜଣରୁ 9 ଜଣ ପୁରୁଷ ପ୍ରାର୍ଥୀ ରହିଛନ୍ତି, ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିବା, ଯେଉଁଭଳି ଭାବରେ ଆମେ ଭୋଟରମାନଙ୍କ ସହିତ କଥା ହେଉଥିଲୁ, ସମସ୍ତେ ଉତ୍ସାହିତ ଥିଲେ ଯେ କେତେବେଳେ ସେଇ ନିର୍ବାଚନ ହେବ ଏବଂ ସେଇ ନିର୍ବାଚନର ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁଭଳି ଭାବରେ ଆମେ ଜାଣିଛନ୍ତି ଯେ 309 ଗୋଟି ବୁଥ୍ କରାଯାଇଛି। 309 ଗୋଟି ବୁଥ୍ ଭିତରୁ 138 ଗୋଟି ବୁଥ୍କୁ ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି ଏବଂ ସେଇ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଭାବରେ କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ହେଇପାରିବ, ତା ନେଇ ମଧ୍ୟ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, କେବଳ ସମ୍ବେଦନଶୀଳ ନୁହେଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଆଦର୍ଶ ବୁଥ୍ ମାନ ମଧ୍ୟ ତିଆରି କରାଯାଇଛି। କେମିତି ଭାବେ ଭୋଟରମାନେ ଆସିବେ, ସେମାନଙ୍କର ମତ ଦେଇପାରିବେ, ମତଦାନ ସାବ୍ୟସ୍ତ କରିବେ, ତା ପାଇଁ ମଧ୍ୟ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ କଥା କରେ, ଯେହେତୁ ଗତ ନିର୍ବାଚନ ଖୁବ୍ କମ୍ ଦିନ ମଧ୍ୟରେ ନିର୍ବାଚନ ଯାଇଛି, ତେଣୁକରି ତାଙ୍କର ଯେଉଁ ଫୋର୍ଥ ଫିଙ୍ଗର ବା ବିସି ଆଙ୍ଗୁଠିରେ ଯେଉଁ ଅଲିଭା କାଳି ଲଗାଯାଇଥିଲା, ତା ଦେହରେ ସନ୍ଦେହ ଅଛି ତା ଲିଭି ନଥାଇପାରେ। ତେଣୁ ଆଜି ଯେଉଁମାନେ ସବୁ ଭୋଟ ଦାନ କରିବେ ବା ମତଦାନ ଦେବେ, ତାଙ୍କର ମଧ୍ୟମା ଆଙ୍ଗୁଠିରେ ସେ ଅଲିଭା କାଳି ଲଗାଯିବ। ଯଦି ବା କୌଣସି ଭାବରେ ଯଦି ପୁଣି ଥରେ ଏକ ସାନି ମତଦାନ କରାଯାଏ କୌଣସି ବୁଥରେ, ତାହେଲେ ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରରେ ତାଙ୍କର ଲଗାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରକ୍ରିୟା ଚାଲୁଛି ଏବଂ ଏହି ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜ ନିଜର ଯେଉଁ ରହିଛନ୍ତି ନେତା ବାଛିବେ ଏବଂ ସେଇ ନେତାମାନଙ୍କୁ ବାଛି ସେମାନେ ବିଧାନସଭାକୁ ପଠାଇବେ। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ଧୀରେ ଧୀରେ ଦେଖନ୍ତୁ, ଜଣଙ୍କ ପରେ ଜଣେ ଲୋକ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ତାଙ୍କର ମତଦାନ କରିବା ପାଇଁ ଆଗଭର ହେଉଛନ୍ତି। ନିଶ୍ଚିତ ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, କେମିତି ଭାବରେ ସେମାନେ ତାଙ୍କର ମତଦାନ କରିବେ, କେମିତି ଭାବରେ ସେଇ ସମୟ ଆସି ଉପନୀତ ହେବ। ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଯଦି ଧରାଯାଉ ସମଗ୍ର ପାଟକୁରା କଥା କହିବା, 2,44,747 ଜଣ ମତଦାତା ସେଠି ରହିଛନ୍ତି। ପାଖାପାଖି ଦେଖିବାକୁ ଗଲେ 1,27,000 ପୁରୁଷ ମତଦାତା ରହିଛନ୍ତି ଏବଂ 1,11,000 ପାଖାପାଖି ରହିଛନ୍ତି ମହିଳା ଭୋଟର ରହିଛନ୍ତି ବା ମହିଳା ମତଦାତା ରହିଛନ୍ତି। କେମିତି ଭାବରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, କେଉଁଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ? ଯଦି ଧରାଯାଉ ଆମେ ଗତ ସାଧାରଣ ନିର୍ବାଚନକୁ ଦେଖିବା, ପାଖାପାଖି 2,44,000 ଭୋଟରଙ୍କ ମଧ୍ୟରୁ 1,75,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ସେଇ ଭୋଟ ସଂଖ୍ୟା, ସେଇ ଭୋଟର ଟର୍ଣ୍ଣଆଉଟ୍ କେମିତି ଭାବରେ ବଢ଼ିପାରିବ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ତା ପାଇଁ ମଧ୍ୟ ଆୱାରନେସ୍ କ୍ରିଏଟ୍ କରାଯାଇଛି, କେମିତି ଭାବରେ ଅଧିକରୁ ଅଧିକ ସଂଖ୍ୟକ ମତଦାତା ଆସିବେ, ସେମାନଙ୍କର ମତଦାନ କରିବେ ଏବଂ କୌଣସି ଭାବରେ କେମିତି ଭାବରେ।
ଭୟଭୀତ ନ ହୁଅନ୍ତି, ତା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେଉଁଭଳି ଭାବରେ କୁହାଯାଉଛି ଯେ ଯେଉଁ 65 ପ୍ଲାଟୁନ୍, ଟୋଟାଲ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଲଗାଯାଇଛି ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଇବା ପାଇଁ। ସେଇଭଳି ଭାବରେ 4 କମ୍ପାନୀ CAPF ମଧ୍ୟ ରଖାଯାଇଛି। କେବଳ ଷ୍ଟେଟ୍ ପୋଲିସ ନୁହନ୍ତି, ବାହାରୁ ମଧ୍ୟ ସେଣ୍ଟ୍ରାଲ ଆର୍ମ ପୋଲିସ ମଧ୍ୟ ଅଣାଯାଇଛି। ଏବଂ ଆଉ ଗୋଟିଏ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଯେ କେମିତି ଭାବରେ କାହା ଭିତରେ ଯେମିତି ଶଙ୍କା ନ ରୁହେ, ନିର୍ଭୟରେ ସେମାନେ ଆସିବେ, ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଲୋକମାନଙ୍କ ଭିତରେ ସେତିକି ହିଁ ଗୋଟେ ପ୍ରଚାର ଆଉ ପ୍ରସାର କରିବାକୁ ପଡ଼ିବ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଭଳି ଭାବରେ କି କେମିତି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ମତଦାନ ସାବ୍ୟସ୍ତ କରିପାରିବେ ଏବଂ ସଠିକ୍ ନେତାଙ୍କୁ ବାଛି ପାରିବେ। ତେଣୁକରି ସେଇଟା ଗୋଟେ ପ୍ରକ୍ରିୟା ରହିଛି। ଆମେ ଯେଉଁ ବର୍ତ୍ତମାନ ରହିଛୁ, ଯେଉଁ ବୁଥରେ ରହିଛୁ, ଆସନ୍ତୁ କିଛି ମଧ୍ୟ ଆଲୋଚନା କରିବା। କିଛି ଭୋଟର, ଯେଉଁ ମତଦାତା ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖିବା କିଭଳି ଭାବରେ ସେମାନେ ମତଦାନ କରିବେ ବା କିଭଳି ଭାବରେ ସେମାନେ ମତଦାନରେ ନିଜକୁ ସାମିଲ କରିବେ, ସେ ନେଇକି ଆଲୋଚନା କରିବା। ଆସନ୍ତୁ, ଆମ ସହିତ କିଛି ମତଦାତା ରହିବେ। ଗୋଟିଏ କଥା ରହୁଛି, ଆପଣଙ୍କର ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପ୍ରକ୍ରିୟାରେ ଏଇଠି ବାଦ ପଡ଼ିଥିଲା, ଆପଣଙ୍କର ପ୍ରାର୍ଥୀଙ୍କର ଦେହାନ୍ତ ହେଇଥିଲା, କେତେ ଆପଣ ଚାହିଁ ରହିଥିଲେ ଏଇ ନିର୍ବାଚନକୁ ଯେ ପୁଣି ଥରେ ସେଇ ସମୟ ଉପନୀତ ହେଇଛି, ଆପଣ କେତେ ଉତ୍ସାହିତ ଥିଲେ ଏଇ ସମୟକୁ ନେଇ?
ସମୟ ନିଶ୍ଚିତ ଉତ୍ସାହିତ ହେବା କଥା, କାରଣ ସବୁଆଡ଼େ ଭୋଟ ହେଲା, ଆମର ଏଠି ହେଇପାରିଲାନି ଭୋଟଟା। ଜଣେ ପ୍ରାର୍ଥୀ ଏଠି ଦେହାନ୍ତ ହେଇଗଲା, ଜଣେ ପ୍ରାର୍ଥୀଙ୍କର, ବିଜେଡ଼ି ପ୍ରାର୍ଥୀଙ୍କର। ତେଣୁକରି ସମସ୍ତେ ଉତ୍ସାହରେ ଥିଲେ ବହୁତ, କେମିତି ଭୋଟଟା ହେବ, ନିଶ୍ଚୟ ହେଇଯାଉ ଆମର, କେମିତି ଗୋଟା ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆଉ କ'ଣ ଏଇ ତ।
ନିଶ୍ଚିତ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଉ ଆଙ୍ଗୁଳିରେ ଆପଣଙ୍କର କାଳି ଦିଆଯିବ, କେମିତି ଭାବରେ ଆପଣଙ୍କର ନିର୍ବାଚନ ନିଆଯିବ, କ'ଣ କ'ଣ ଆଣିକି ଆସିବାକୁ ପଡ଼ିବ। ଆପଣ ତ ଭୋଟ ଦେବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣ କ'ଣ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ କ'ଣ ନେଇକି ଆସିଛନ୍ତି?
ସରକାରଙ୍କ ତରଫରୁ ଆସିଛି, କାଗଜ ସବୁ ଦିଆହେଇଛି ଘରେ। ତାଙ୍କର ଏଜେଣ୍ଟ ମାନେ ଅଛନ୍ତି, ସରକାରଙ୍କ ଏଜେଣ୍ଟ ମାନେ କାଗଜପତ୍ର ସବୁ ଦେଇଛନ୍ତି। କାଗଜ ଚିରୁକୁଟି, ଛୋଟ ଛୋଟ ଚିରୁକୁଟି ଦେଇଛନ୍ତି। ଚିରୁକୁଟି ଦେଖିବାକୁ ପଡ଼ିବ। ଆଧାର କାର୍ଡ଼ ଆଣିବାକୁ କହୁଛନ୍ତି, ସେଇଟା ନହେଲେ ବି ଚଳିବ। ସେ ଚିରୁକୁଟି ଆଣିକି ଦେଇଦେଲେ ମାନେ ଗ୍ରହଣ କରିବେ।
କୋଉ ଆଙ୍ଗୁଳିରେ କାଳି ଲଗାଯିବ, ଅଲିଭା କାଳି ଲଗାଯିବ, ଆପଣ ଜାଣିଛନ୍ତି ସେଇ?
ଆଜ୍ଞା, ବିଶି ଆଙ୍ଗୁଠିରେ ଲଗାଉଛନ୍ତି, ଡାହାଣ ହାତରେ ହଉ ବାଁ ହାତରେ ହଉ, ଯୁଆଡ଼େ ଲଗେଇଦେବେ।
ନାଇଁ, ବିଶି ଆଙ୍ଗୁଠିରେ ଲଗାଯାଇଥିଲା ଗତ ସାଧାରଣ ନିର୍ବାଚନରେ, ବର୍ତ୍ତମାନ ମଧ୍ୟମ ଆଙ୍ଗୁଠିରେ ଆପଣଙ୍କର, ଆପଣ ଯେତେବେଳେ ଭୋଟ ଦାନ କରିବାକୁ ଯିବେ ମଧ୍ୟମ ଆଙ୍ଗୁଠିରେ ଲଗାଯିବ।
ଆଜ୍ଞା।
ନିଶ୍ଚିତ ଭାବରେ ଆସନ୍ତୁ, ଆଉ ଜଣେ ମଧ୍ୟ ଭୋଟର ଆସିଛନ୍ତି, ଭୋଟ ଦେବାକୁ ଆସିକି ପହଞ୍ଚି ଗଲେଣି ଜଣଙ୍କ ପରେ ଜଣେ। ମୁଁ ଦେଖୁଥିଲି କେମିତି ଭାବରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଗୋଟିଏ କଥା ହେଉଛି, ସାଧାରଣ ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀଙ୍କର ଦେହାନ୍ତ ହେଲା, ଘୁଞ୍ଚିଗଲା ନିର୍ବାଚନ, ଘୁଞ୍ଚିଗଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ଥିଲା। ତାପରେ ଫନି ଆସିଲା, ପୁଣି ନିର୍ବାଚନ ଘୁଞ୍ଚିଲା। ଏବେ ସେଇ ସମୟ ଉପନୀତ ହେଇଛି, ଆପଣ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, କେତେ ଉତ୍ସାହିତ ଥିଲେ ୟାକୁ ନେଇକି?
ବହୁତ ଉତ୍ସାହ ସହକାରେ ଆମେ ଆସିଛୁ, କାହିଁକିନା ଆମେ ମତଦାନ ଯେତେବେଳେ ଦେଉଛୁ, ଯେତେବେଳେ ଆମେ ମତଦାନର ମାନେ ଗୋଟିଏ ଭୋଟର ମୂଲ୍ୟ ବହୁତ, କାହିଁକିନା ଆମେ ଗୋଟେ ଭଲ ନେତା ବାଛିବା, ଯେମିତିକି ସେ ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ଏ ଅଞ୍ଚଳର କରିବେ, ସେଇଭଳି ନେଇ ନିଷ୍ପତ୍ତି ନେଇ ଉତ୍ସାହ ସହକାରେ, ଉଦ୍ଦୀପନା ସହକାରେ ଆମେ ସମସ୍ତେ ଆସି ଭୋଟ ଦେବା ପାଇଁ ଆଗେଇ ଆସିଛୁ।
ଗୋଟିଏ କଥା ହେଉଛି, ଆପଣ ଯେଉଁଭଳି ଭାବରେ ଆୱାରନେସ୍ କ୍ରିଏଟ୍ କରାଯାଇଥିଲା, କ'ଣ କ'ଣ ଧରିକି ଆସିବେ, ଆପଣ ଧରିକି ଆସିଛନ୍ତି ସେଇ ଆଇଡେଣ୍ଟିଟି ପ୍ରୁଫ୍?
ନିଶ୍ଚିତ ଭାବରେ, ସେଥିରେ ଆମେ ତ୍ରୁଟି କରିବୁନି, ଆମେ ସାଥିରେ ଧରିକିରି ଆସିଛୁ।
ଆଉ ଗୋଟିଏ କଥା, ଏଥର ଗତ ସାଧାରଣ ନିର୍ବାଚନରେ ଆପଣଙ୍କର ଫୋର୍ଥ ଫିଙ୍ଗର ବା ବିସି ଆଙ୍ଗୁଠିରେ ଲଗାଯାଇଥିଲା, ଏଥର କୋଉ ଫିଙ୍ଗରରେ ଲଗାଯିବ ଜାଣିଛନ୍ତି?
ମଝି ଆଙ୍ଗୁଠିରେ ଲାଗିବ, ଏଥର ମଝି ଆଙ୍ଗୁଠିରେ ଲାଗିବ।
ଆଉ ଗୋଟିଏ କଥା ହଉଛି, କୋଉ ଭଳିଆ ପ୍ରାର୍ଥୀ ହବା ଦରକାର, କୋଉ ଭଳିଆ ପ୍ରାର୍ଥୀକୁ ଚୟନ
ନିଶ୍ଚିତ ଭାବରେ ବର୍ତ୍ତମାନ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଭୋଟରମାନେ ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ପୋଲିଂ ବୁଥରେ ଆସିକି ପହଞ୍ଚି ଯାଇଛନ୍ତି। ଆମ ପ୍ରତିନିଧି ମାନସ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।